ଆମର ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଦୀର୍ଘ 400 ବର୍ଷ ଧରି ଏଠାରେ ବୈଦିକ ଏବଂ ଷୋଡ଼ଶ ଉପଚାରରେ ଏ ପୂଜା ଚାଲୁଅଛି।
Hello guys, welcome to my YouTube channel Mama's World.
Happy Durgashtami all of you. ଆଜି ତ ଦୁର୍ଗା ପୂଜା, ସୋ ଆପଣମାନେ ଆସନ୍ତୁ, ଆମର ଗାଁର ପୂଜା ମଣ୍ଡପକୁ ଆମେ ଦର୍ଶନ କରିବା। So let's start.
ରମେଶ ଚନ୍ଦ୍ର ଦତ୍ତ, ଏ କଲ୍ୟାଣୀ ନଗରୀ ଦୁର୍ଗା ଦେବୀ ପୂଜା କମିଟିର ମୁଁ ସମ୍ପାଦକ ଅଛି। ଆମର ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଦୀର୍ଘ 400 ବର୍ଷ ଧରି ଏଠାରେ ବୈଦିକ ଏବଂ ଷୋଡ଼ଶ ଉପଚାରରେ ଏ ପୂଜା ଚାଲୁଅଛି, ଯାହା ଆମେ ଆମର ପୂର୍ବପୁରୁଷମାନଙ୍କ ଠାରୁ ଆମେ ଶୁଣି ଆସୁଛୁ। ବିଗତ 2 ବର୍ଷ ଧରି କୋଭିଡ଼ କାଳରେ ନିରାଡ଼ମ୍ବର ଭାବରେ ଏଠି ପୂଜା ପାଳନ କରାଯାଇଥିଲା। ଯାହା ହଉ, ଏ ସମସ୍ୟା ଆଉ ଏ ବର୍ଷ ନାହିଁ। ଆଉ କମିଟି ଏବଂ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆମେ ଏହାକୁ ଏଥର ଖୁବ୍ ସୁନ୍ଦର ରୂପେ, ସୁଚାରୁ ରୂପେ, ଜାକଜମକରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗତକାଲି ଆମର ସପ୍ତମୀ ପୂଜା ଶାନ୍ତି ଶୃଙ୍ଖଳା ସହିତ ହୋଇଯାଇଛି। ଆଜି ମହାଷ୍ଟମୀ ପୂଜା, ତା ମଧ୍ୟ ଖୁବ୍ ଶୃଙ୍ଖଳାର ସହିତ ବହୁ ଭକ୍ତମାନଙ୍କର ଗହଣରେ ପାଳିତ ହୋଇଯାଇଛି। ଆଉ ବର୍ତ୍ତମାନ କିଛି ସମୟ ପରେ ଆମର ସନ୍ଧି ପୂଜା ଅନୁଷ୍ଠିତ ହେବ। ଏଠି ମୁଖ୍ୟ ଆକର୍ଷଣ ହେଉଛି ମହିଳାମାନଙ୍କର ଝୁଣା ଜଳା। 500ରୁ ଉର୍ଦ୍ଧ୍ୱ ମହିଳା ଦେବୀ ମଣ୍ଡପରେ ଏକ ସାଙ୍ଗରେ ସେମାନେ ଝୁଣା ଜାଳିବେ। ନିଜ ସମ୍ମୁଖରେ ଦୁଇଟି ସରା ଏବଂ ନିଜ ମୁଣ୍ଡ ଉପରେ ଗୋଟିଏ ସରା ରଖି ଜାଳିବେ। ଏ ଦୃଶ୍ୟ ହେଉଛି ଏକ ଖୁବ୍ ଭକ୍ତି ଭାବପୂର୍ଣ୍ଣ ଦୃଶ୍ୟ, ଏକ ମହାଜାଗତିକ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ସହସ୍ରାଧିକ କୁଷ୍ମାଣ୍ଡ ବଳି ପଡ଼ିବ। ବହୁ ଭକ୍ତଙ୍କର ସମାଗମ ଏଠି ହେବ। ସମସ୍ତେ ଏଠି ମାଆଙ୍କର କୃପାଲାଭ ପାଇଁ ଧାଇଁ ଆସନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି କେତେ ଲୋକଙ୍କର ସମାଗମ ହେଇଛି। ଏ ଐତିହ୍ୟ ପରମ୍ପରା ଆମେ ବଜାୟ ରଖିବା ପାଇଁ ସର୍ବଦା ଚେଷ୍ଟା କରିଛୁ, ଶୃଙ୍ଖଳା ସହିତ କାର୍ଯ୍ୟ କରୁଛୁ। ଗ୍ରାମବାସୀ ଏବଂ କମିଟି ଏବଂ ଭକ୍ତମାନଙ୍କର ସହଯୋଗ ଏଠାରେ ସବୁବେଳେ ପାଇଁ ରହିଛି। ଧନ୍ୟବାଦ।
ମୁଁ ଗୌରାଙ୍ଗ ଚନ୍ଦ୍ର ଦାସ। ଏ ଅନୁଷ୍ଠାନ ବହୁ ପୁରାତନ, ଭଦ୍ରକ ଜିଲ୍ଲାରେ ସର୍ବବୃହତ୍ତମ ପ୍ରାଚୀନ। ବଙ୍ଗାଳୀମାନେ ଯେ ବହୁ ପ୍ରାଚୀନ କାଳରୁ ଏ ଅବଧି ଏଠାରେ ଦୁର୍ଗା ପୂଜା କରିଆସୁଛନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ବଙ୍ଗାଳୀମାନେ ବସତି ସ୍ଥାପନ କରିଛନ୍ତି। ଯେ ଏଠିକାର ପରମ୍ପରା ଅନୁଯାୟୀ ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମର ଉଦୀୟମାନ ଯୁବଗୋଷ୍ଠୀମାନେ ଦାୟିତ୍ୱ ନେଇଛନ୍ତି। ଏ ଗ୍ରାମର ପ୍ରତ୍ୟେକ ଜିନିଷ ଅନୁଷ୍ଠାନର ଯେ ସମସ୍ତେ ବସି ଏକ ଆଲୋଚନା ମାଧ୍ୟମରେ ତାହା କରାଯାଏ ଏବଂ ଏଠିକାର ଆଜିର ମହାଅଷ୍ଟମୀରେ ମୁଖ୍ୟ ଆକର୍ଷଣ ହେଉଛି ଝୁଣା ଜାଳିବା ପର୍ବ, ଯେ ଏଥିରେ ମହିଳାମାନେ ଏବଂ ବାହାରୁ ଆସିଥିବା ମହିଳାମାନେ ମୁଣ୍ଡରେ ଏବଂ ହାତରେ ଝୁଣାର ସରା ଧରି ସେମାନଙ୍କର ମାନସିକ ସେମାନେ ପୂରଣ କରିବା ପାଇଁ ଝୁଣା ଜାଳିଥାନ୍ତି। ଯେ ଆଜି ବହୁତ ଯାତ୍ରୀଙ୍କର ସମାଗମ ହେଇଛି, ଶୃଙ୍ଖଳା ସହିତ ପୂଜା କାର୍ଯ୍ୟ ଚାଲିଛି। ଯେ ଏଠି ଯେ ବହୁ ଦୋକାନ ବସିଛି, ଯାତ୍ରୀମାନେ ମାଆଙ୍କୁ ଦର୍ଶନ କରିବା ସହିତ ସେମାନେ ସେମାନଙ୍କର ଘରକରଣା ଜିନିଷ କିଣି ଘରକୁ ଫେରି ଯାଉଛନ୍ତି।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବାଲା।
ଭାଇନା, ଆଉ ଗୋଟେ ପ୍ଲେଟ୍ ଦେବେ ତ? ନା, ସାଧା ଦେବେ, ତାତି ଯାଉଛି।
ଆଉ ଗୋଟେ ଖାଲି ପ୍ଲେଟ୍ ଦିଅ।